ସମ୍ବଲପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ବପୂର୍ଣ୍ଣ ବିଧାନସଭା ଆସନ ରେଢାଖୋଲର ସ୍ଥିତି ଉପରେ ନଜର ପକାଇବା। ୨୦୦୦ ମସିହା ପରଠାରୁ ଏଠାରେ ଏହା ପାଲଟିଛି ବିଜେଡିର ଗଡ଼। ପ୍ରଥମେ ସନାତନ ବିଶି, ପରେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ଏବେ ରୋହିତ ପୂଜାରୀଙ୍କ ହାତରେ ରହିଛି ରେଢାଖୋଲ ବିଧାନସଭା କ୍ଷେତ୍ରର ଦାୟିତ୍ୱ। ୨୦୦୦ ମସିହାରୁ ୨୦୦୯ ପର୍ଯ୍ୟନ୍ତ ସନାତନ ବିଶି, ୨୦୦୯ ୨୦୧୪ ପର୍ଯ୍ୟନ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ୨୦୧୪ରୁ ଲଗାତାର ଦୁଇଥର ଜିତି ଆସିଛନ୍ତି କଂଗ୍ରେସରୁ ବିଜେଡିକୁ ଆସିଥିବା ଯୁବନେତା ରୋହିତ ପୂଜାରୀ। ୨୦୧୯ରେ ଏଠି ରୋହିତକୁ ଟକ୍କର ଦେଇଥିଲେ କଂଗ୍ରେସର ଆସଫ ଅଲି ଖାନ। ଆସଫ ଅଲି ଖାନ ମାତ୍ର ୧୪,୬୩୨ ଭୋଟରେ ନିର୍ବାଚନ ହାରି ରୋହିତକୁ ଚ୍ୟାଲେଞ୍ଜ କରିଥିଲେ, ଅର୍ଥାତ୍ ଏଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ। ରୋଚକ ବିଷୟ ଯେ ଏଠୁ ବିଜେପିରୁ ନିର୍ବାଚନ ଲଢ଼ିଥିବା ଦେବେନ୍ଦ୍ର ମହାପାତ୍ର ବି ପଛରେ ନଥିଲେ। ଆସଫ ଅଲି ୪୨,୪୭୯ ଭୋଟ ପାଇଥିବା ବେଳେ ଦେବେନ୍ଦ୍ରଙ୍କୁ ମିଳିଥିଲା ୪୨,୦୨୭ ଭୋଟ। ତ ଏଠି କାଣ୍ଟେ କାଟକ, ତେଣୁ ତ୍ରିମୁଖୀ ଲଢ଼େଇ ହୋଇଥିଲା। ତେବେ ଏଥର ୨୦୨୪ରେ ଲଢ଼େଇ ପୂର୍ବରୁ ବିଜେଡି_ଟିକେଟ କାହାକୁ_ମିଳିବ ତାକୁ ନେଇ ହୋଇପାରେ ବଡ଼ ଯୁଦ୍ଧ। ଏଠି ହିଁ ଟୁଇଷ୍ଟ ଆସୁଛି। ରେଢ଼ାଖୋଲରୁ ରୋହିତ ଓ ପ୍ରସନ୍ନ ଆଚାର୍ଯ୍ୟ ଉଭୟ ଟିକେଟ୍ ପାଇଁ ଆଶାୟୀ। ଏଭଳି ସ୍ଥିତିରେ ପ୍ରତିଥର ଏ ନିର୍ବାଚନ ମଣ୍ଡଳୀରେ ବାହାର ନେତାଙ୍କୁ ବିଜେଡି ସୁଯୋଗ ଦେଉଥିବାରୁ ସେ ଇସ୍ୟୁ ବି ଏଥର ଟିକେଟ୍ର ମୋଡ଼ ବଦଳାଇ ଦେଇପାରେ। କାରଣ ରୋହିତ ଓ ପ୍ରସନ୍ନଙ୍କ ବାଦ ଦଳରୁ ଆଉ ଦୁଇ ନେତା ପ୍ରମୋଦ ବେହେରା ଓ ପ୍ରଦୀପ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ୨୦୨୪ରେ କିଏ ଜିତିବ ରେଢାଖୋଲ ରଣଭୂମି? ୨୦୦୦ ପରଠୁ ବିଜେଡି ଦଖଲରେ ଥିବା ଏ ଆସନକୁ ଫେରିବ କି କଂଗ୍ରେସ, ଯିଏକି ଦ୍ୱିତୀୟ ସ୍ଥାନରେ ଥିଲା, ନା ବିଜେଡିର ସମ୍ଭାବ୍ୟ ଟିକେଟ୍ କଳିରୁ ଫାଇଦା ଉଠାଇ ପ୍ରଥମ ଥର ପାଇଁ ବାଜି ଜିତିନେବ ଭାରତୀୟ ଜନତା ପାର୍ଟି? ଆସନ୍ତା ନିର୍ବାଚନ ପୂର୍ବରୁ ସମ୍ବଲପୁର ଏ ଗୁରୁତ୍ୱପୂର୍ଣ୍ଣ ଆସନକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
୨୦୦୦ ମସିହାରୁ ବିଜେଡିର ଗଡ଼ ରେଢ଼ାଖୋଲ ରାଜନୀତିରେ ଏଥର ହୋଇପାରେ ଓଲଟପାଲଟ। ଆସନ୍ତା ନିର୍ବାଚନରେ ବିଜେଡି_ଟିକେଟକୁ ନେଇ ହୋଇପାରେ ଦଳ ଭିତରେ ବିଗ୍ ଫାଇଟ୍। ଏକଦା ସନାତନ ବିଶି ଓ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ବାଚନୀ କ୍ଷେତ୍ର ଥିବା ରେଢ଼ାଖୋଲକୁ ୨୦୧୪ରୁ ନିଜ ଦଖଲରେ ରଖିଛନ୍ତି ବିଜେଡିର ଯୁବନେତା ରୋହିତ ପୂଜାରୀ। ଦୁଇ ଦୁଇ ଥର ବିଧାୟକ ଓ ମନ୍ତ୍ରୀ ହୋଇ ନିର୍ବାଚନ ମଣ୍ଡଳୀରେ କାର୍ତ୍ତି ବଢ଼ାଇଥିବା ରୋହିତ ୨୦୨୪ ପାଇଁ ବି ବେଶ୍ ଆଶାୟୀ। ଏଥର ତୃତୀୟ ପାଳିରେ ଟିକେଟ୍ ପାଇ ବିଧାୟକ ଭାବେ ହ୍ୟାଟ୍ରିକ୍ ମାରିବାକୁ ତାଙ୍କ ଯୋଜନା। ସେପଟେ କିନ୍ତୁ ୨୦୦୯ରେ ବିଧାୟକ ଆଉ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ପରେ ରାଜ୍ୟସଭା ଯାଇଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଖି ବି ଏହି ଆସନ ଉପରେ। ତେଣୁ ରେଢ଼ାଖୋଲ ଟିକେଟ୍ ପାଇଁ ବିଜେଡିରୁ ଦୁଇ ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ନେତାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ। ସେପଟେ ବିଜେଡିର ଆଶାୟୀ ତାଲିକା ଏତିକିରେ ସରିନି। ଏହି ଦୁଇ ନେତାଙ୍କ ବ୍ୟତୀତ ରେଢ଼ାଖୋଲବାସୀଙ୍କୁ ନେତୃତ୍ୱ ଦେବାକୁ ପ୍ରସ୍ତୁତି ଚଳାଇଥିବା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରମୋଦ ବେହେରା ଏବଂ ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ବି ଟିକେଟ୍ ପାଇଁ ଲବିରେ ଥିବା ଚର୍ଚ୍ଚା ହେଉଛି।
ଆସ୍ଥା ପ୍ରକଟ କରିବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଟା ନିଷ୍ପତ୍ତି ରହିବ। ତାଙ୍କର ମୋ ପ୍ରତି ସେ ଆଶୀର୍ବାଦ ରହିଛି ଏବଂ ଜାଣିଛନ୍ତି ମୁଁ ଲୋକଙ୍କ କାମ କରୁଛି, ଆକୁ ସେ ନିଷ୍ପତ୍ତି ନେବେ। ଆଉ
ମୋର ଦୀର୍ଘ ରାଜନୀତିକ ଜୀବନରେ ମୁଁ କେବେ ବି ନିଜକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରଖିନାହିଁ। ଦଳ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଯେହେତୁ ମୁଁ ବିଜେଡ଼ିରେ ମୋର ଚାକିରି ବିଶେଷ ସରିଗଲା, ବିଜେଡ଼ିରେ ହିଁ ରିଟାୟାର୍ଡ଼ କରିଛି, ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବି।
ମୁଁ ଚାହୁଁଛି ଯେ ଯଦି ମୁଁ ବିଧାୟକ ପାଇଁ ଦଳ ଚାହେଁ ଏବଂ ବିଧାୟକ ପ୍ରାର୍ଥୀ ହୁଏ, ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସେବାରେ ଆଉ ଅଧିକା କାମ କରିପାରିବି ଅଞ୍ଚଳ ପାଇଁ, ସେ ଆଶା ଏବଂ ବିଶ୍ୱାସ ବି ମୁଁ ରଖୁଛି।
ରେଢ଼ାଖୋଲ ଆସନକୁ ୨୦୦୦ ପରଠୁ ବିଜେଡି ନିଜର କରି ଆସୁଥିଲେ ବି ଏଠି କଂଗ୍ରେସର ପ୍ରଭାବ କିଛି କମ୍ ନୁହେଁ। ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିଥିବା ହାତ ଦଳ ଏଠି ପ୍ରତିଥର ବିଜେଡିକୁ ଟକ୍କର ଦେଇ ଆସୁଛି। ୨୦୦୯ରୁ ଏଠି କଂଗ୍ରେସରୁ ଲଢ଼ି ଆସୁଥିବା ଆସଫ ଅଲି ଖାନ ପ୍ରତିଥର ଅଳ୍ପ ଭୋଟ ବ୍ୟବଧାନରେ ପରାଜୟର ସାମ୍ନା କରିଆସୁଛନ୍ତି। ନିର୍ବାଚନରେ ବିଜେଡିର କଳ ବଳ କୌଶଳ ସତ୍ତ୍ୱେ ନିଜ ଦମ୍ରେ ଲଢ଼େଇ କରି ଆସୁଥିବା ଏବଂ ସଂଗଠନକୁ ମଜବୁତ ରଖିଥିବା ଆସଫଙ୍କୁ ୨୦୨୪ରେ ବି ଟିକେଟ୍ ମିଳିବାର ସମ୍ଭାବନା ଅଧିକ।
କଂଗ୍ରେସ ଦଳ ଭଲ କରି ଜାଣିଛି ଯେ ଆସଫ ଖାନ ହିଁ ରେଢ଼ାଖୋଲରେ ସବୁବେଳେ ନିରନ୍ତର ତିନିଥର ହାରିଲା ପରେ ବି ମୁଇଁ ଲୋକଙ୍କର ସମସ୍ୟା ନେଇକରି ସବୁବେଳେ ଲଢ଼େଇ କରିଛେ, ଲୋକଙ୍କର ସାଙ୍ଗରେ ଅଛେ।
ରେଢ଼ାଖୋଲରେ ବିଜୟର ଧାରା ଧରିନଥିଲେ ବି ବିଜେପି କିନ୍ତୁ ପ୍ରତିଦ୍ୱନ୍ଦିତାରେ ପଛରେ ନାହିଁ। 2009 ପରଠୁ ଏଠି ପ୍ରତି ନିର୍ବାଚନରେ ଦଳ ତୃତୀୟ ସ୍ଥାନରେ ରହୁଥିଲେ ବି ଭୋଟ ହାର କିନ୍ତୁ ଉତ୍ସାହଜନକ। ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଦୃଷ୍ଟିରୁ ଗତଥର 10,000 ଭୋଟ ବ୍ୟବଧାନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ହାର ସହ ସମକକ୍ଷ ହୋଇପାରିଥିଲେ ବିଜେପିର ଦେବେନ୍ଦ୍ର ମହାପାତ୍ର। ତେବେ ଏଥର ଦେବେନ୍ଦ୍ରଙ୍କ ସହ ଦଳରୁ ଆଉ ଜଣେ ନେତା ଗୋବିନ୍ଦ ଅଗ୍ରୱାଲଙ୍କ ନାଁ ମଧ୍ୟ ଆଶାୟୀ ତାଲିକାରେ ଯୋଡ଼ି ହୋଇଛି।
ଏଇ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖର ସାଙ୍ଗେ ମୁଇଁ ଠିଆ ହେଇଛେ। ସମସ୍ୟାର ସମାଧାନ କରବା ଲାଗି ମୋର୍ ଦ୍ୱାରା ଯେତ୍କି ହେଇପାରୁଛେ ସେ ସମାଧାନ ବି କରୁଛେ।
ମୁଁ ଭାବୁଛେ ଦଳ ମୋର ଉପରେ ବିଶ୍ୱାସ କରିବ ଆଉ ଯେଉଁ ଲୋକ ଜିତିପାରିବ, ଆମ ଜନତା ଯାହା କହିବେ, ଜନତାଙ୍କର ଆସ୍ଥା ମଧ୍ୟ ମୋର ପ୍ରତି ଅଛି, ମୋତେ ହେନ୍ତା ଲାଗୁଛି।
ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏବେ ତିନି ପ୍ରମୁଖ ଦଳଙ୍କ ଭିତରେ କିଏ ଦଳ ପାଖରେ ଆସ୍ଥା ପ୍ରକଟ କରୁଛି ତାକୁ ନେଇ ଚର୍ଚ୍ଚା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।
ତେବେ ଖାଲି ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ନୁହେଁ, ସ୍ଥାନୀୟ ଅଞ୍ଚଳରେ କ'ଣ ମୁଦ୍ଦା ରହିଛି ତା ହିଁ ଭୋଟର ଗଣିତକୁ ଓଲଟପାଲଟ କରିଥାଏ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ସେମିତି ସମସ୍ୟା ଅନେକ। ତେବେ ଭିତରେ ଏମିତି କିଛି ପ୍ରସଙ୍ଗ ରହିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଯାହା ଆଜି ବି ନେତା ଓ ଭୋଟରଙ୍କ ପାଇଁ ଗୁରୁତ୍ୱ ରଖୁଛି। ଆସନ୍ତୁ ସେଭଳି କିଛି ପ୍ରସଙ୍ଗ ଉପରେ ନଜର ପକାଇବା। ରେଢ଼ାଖୋଲବାସୀଙ୍କ ପାଇଁ ପାନୀୟ ଜଳ ଆଜି ବି ଏକ ବଡ଼ ସମସ୍ୟା। 2002ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରେଢ଼ାଖୋଲବାସୀଙ୍କୁ, ସହରବାସୀଙ୍କୁ ପାଇପ୍ ଯୋଗେ ମହାନଦୀରୁ ପିଇବା ପାଣି ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହାର 11 ବର୍ଷ ପରେ 2013ରେ ପ୍ରକଳ୍ପର ଶିଳାନ୍ୟାସ ହେଲା। ତାର ପୁଣି 4 ବର୍ଷ ପରେ ପ୍ରକଳ୍ପ କାମ ଆରମ୍ଭ ହୋଇ ଶେଷ ହୋଇଛି ସତ, କିନ୍ତୁ ଏବେ ବି ସହରବାସୀଙ୍କୁ ପିଇବା ପାଣି ପହଞ୍ଚି ପାରିନାହିଁ। ସେପଟେ ଖାଲି ସହରରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସମସ୍ୟା ରହିଛି। ଗ୍ରାମାଞ୍ଚଳରେ ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ବହୁତ ସମୟରେ ଆମେ ମଧ୍ୟ ଦୃଶ୍ୟ ଦେଖେଇଛୁ, କେଉଁଠି ଶୁଦ୍ଧ ପାନୀୟ ଜଳ ଅଭାବରୁ ଲୋକେ କେତେବେଳେ ଚୁଆରୁ, କେତେବେଳେ ନଦୀ ନାଳରୁ ପାଣି ସଂଗ୍ରହ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ବାଦ ରେଢ଼ାଖୋଲର ଏକ ବଡ଼ ସମସ୍ୟା ରହିଛି ପର୍ଯ୍ୟଟନକୁ ନେଇକି। କେମିତି ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ଥିଲେ ମଧ୍ୟ, ସୁଯୋଗ ଥିଲେ ମଧ୍ୟ ତାର ପ୍ରପର ବିକାଶ ହୋଇପାରି ନାହିଁ। ଖାସ କରି ସନ୍ଥକବି ଭୀମଭୋଇଙ୍କ ଜ୍ଞାନପୀଠ କନ୍ଧରାର ବିକାଶ, ଜୁଜୁମାରାର ଦେବଝରଣ, ନାକଟି ଦେଉଳ ଭୀମ ମଣ୍ଡଳୀର ବିକାଶ ପାଇଁ ଲୋକେ ଦାବି କରି ଆସିଛନ୍ତି, କିନ୍ତୁ ତା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ୟା ବାଦ ରେଢ଼ାଖୋଲ ଏନ୍ଏସିରେ ଅଧାରେ ଅଟକିଛି ସମସ୍ତ ପ୍ରକଳ୍ପ କାମ, ଯେମିତିକି ଟାଉନ୍ ହଲ୍, ମିନି ଷ୍ଟାଡିୟମ, ନୂଆ ବସ୍ଷ୍ଟାଣ୍ଡ, ଇଣ୍ଡୋର ଷ୍ଟାଡିୟମ, ଏସବୁର କାମ ଅଧାରେ ଅଟକିଛି। ଏହାକୁ ମଧ୍ୟ ଲୋକେ ଏଥର ନିର୍ବାଚନୀ ପ୍ରସଙ୍ଗ କରିପାରନ୍ତି।
ମହାନଦୀ ଆମର୍ନୁ 15 କିଲୋମିଟର, ଆମର୍ ରାସ୍ତା ଦେଇକିରି, ଆମର୍ ରାସ୍ତା, ଆମର୍ ବାଟମୁହଁ ଜାଗା ଦେଇକିରି ଯାଇକିରି ରେଢ଼ାଖୋଲ ଏନ୍ଏସିରେ ପାଣି ପାଇଲା। ଆଉ ଆମର୍ ରେଢ଼ାଖୋଲ ବ୍ଲକକୁ 9ଟା ହଉ କି 14ଟା ପଞ୍ଚାୟତ ଯାହାକୁ ପାଣି ସମସ୍ତଙ୍କର ଘରେ ଯୋଗାଇବା ଲାଗି କହୁଛନ୍ ସରକାର, ସେଟା ଆଜି ତକ୍ ପାଣି ନୁହେଁ ଯୋଗେଇ ପାରନ୍।
ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼କୁ ଆପଣ ଯିବେ, ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ଏକରେ ତ ଯେଉଁ ପାଣି ବି ଆସୁଛି ସେଟା ଶୁଦ୍ଧ ପାଣି ନାହିଁ, ଯେଉଁଟାକି ଖାଇବା ଯୋଗ୍ୟ ନାହିଁ। ଗାଧେଇବା ପାଇଁ ବି ସେ ପାଣି ଠିକ୍ ଭାବରେ ଦିନେ ଦେଲେ 5 ଦିନ ଦେଉନାହାନ୍ତି ସେ ପାଣି।
ଦେଖନ୍ତୁ, ରେଢ଼ାଖୋଲରେ ଯିଏ ଜିତିଥିଲେ ଏବଂ ଯିଏ ହାରିଥିଲେ ତାଙ୍କ ଭିତରେ ମାତ୍ର 14,000 ଭୋଟର ବ୍ୟବଧାନ। ସେ ପୁଣି ସେଠି କଂଗ୍ରେସ ଏବଂ ବିଜେପି ବେଶ ପାଖାପାଖି ଭୋଟ ପାଇଥିଲେ। ଏଭଳି ସ୍ଥିତିରେ ଯଦି ଲୋକଙ୍କୁ ପାଣି ଟୋପେ ନ ମିଳିବ, ଗଣିତ ବେଶ ଓଲଟପାଲଟ ହେଇପାରେ, କାହିଁକିନା ଇଏ ଏକ ବଡ଼ ମୁଦ୍ଦା ହେବାକୁ ଯାଉଛି 24 ନିର୍ବାଚନରେ। ରେଢ଼ାଖୋଲବାସୀଙ୍କୁ ଦରକାର କିନ୍ତୁ କେମିତିକା ନେତା, ଏସବୁ ସମସ୍ୟାର ଯିଏ ସମାଧାନ କରିପାରିବ। କ'ଣ କହୁଛନ୍ତି ରେଢ଼ାଖୋଲର ସାଧାରଣ ଭୋଟର, ଆସନ୍ତୁ ଶୁଣିବା।
ମୋର ହିସାବରେ ତ ଯେଉଁଟାକି ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଉଥିବେ ଦରକାର, ସେମିତି ନେତା ଦରକାର। ପ୍ରତ୍ୟେକ କାମରେ ତାଙ୍କର ଟିକେ ରଞ୍ଚେ ଯଦି ଧ୍ୟାନ ରହୁଥିବ, ସେମିତି ନେତାକୁ ନେତା କଲେ ସବୁ ଲୋକ ସୁଖୀ ହେଇପାରିବେ, ଖୁସି ବି ହେଇପାରିବେ।
ଆମର୍ ସୁଖ ଦୁଃଖ ଯେମାନେ ବୁଝିକିରି ଆମର୍ ଅଞ୍ଚଳର ଲୋକ ଟିକେ ହେଲେ ଆମକୁ କହିପାରମୁ, ତାଙ୍କର ପାଖକୁ ଯାଇପାରମୁ। ଦୂରିଆ ଲୋକ ହେଲେ ଆଜ୍ଞା ସେମାନେ ତ ଭୁବନେଶ୍ୱର, ସମ୍ବଲପୁର ଇଆଡ଼େ ରହିବେ, ଆମକର କଥା କିଏ ବୁଝୁଛି?
ତ ନିର୍ବାଚନୀ ତାତି ବଢ଼ୁଛି, ତା ସହିତ ନେତାଙ୍କ ବୟାନବାଜି, ନିର୍ବାଚନକୁ ନେଇକି ରାଜନୈତିକ ସମୀକରଣ ମଧ୍ୟ ଖୁବ୍ ଶୀଘ୍ର ବେଶ ତୀବ୍ର ଗତିରେ ପରିବର୍ତ୍ତନ ହେବାକୁ ଦେଖାଦେବାର ସମ୍ଭାବନା ଦେଖାଦେଲାଣି। ୟାରି ଭିତରେ ଆମେ ମଧ୍ୟ ପୁରା ନିର୍ବାଚନୀ ରାଜନୈତିକ ଖବରକୁ ନେଇକି ପ୍ରତି ସପ୍ତାହରେ ଆପଣଙ୍କ ପାଖକୁ ଆସିବୁ। ସପ୍ତାହର ସତରଞ୍ଜକୁ କିନ୍ତୁ ଆଜି ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।